Jay Jay Shri Jagannath, Jay Jay Shri Jagannath.
Jay Jagannath, Jay Jay Jagannath, Jay Jay Jagannath. ଅପୂର୍ବ ଧାରାକୁ ଆପଣ ଶ୍ରବଣ କରୁଥିଲେ କି କିପରି ଭାବରେ କାହାର କ୍ରୋଧ କିପରି ଭାବରେ ଗମନ କରିଥାଏ, କେଉଁ ରୂପରେ କୁ ଶାନ୍ତ ରୂପରେ ଶାନ୍ତ କାଟିଥାଏ, କ୍ରୋଧକୁ କ୍ରୋଧ ମଧ୍ୟ କାଟିଥାଏ, ସେଇ କଥାକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ତା ସହିତ ଇଏ Harchandi ସାହିର ଦର୍ଶନ କରୁଛନ୍ତି, ଯେଉଁ ଘଣ୍ଟା କୁହାଯାଇଛି ଜାନୁ ଘଣ୍ଟା Parshuram, ଆଉ ତା ସହିତ ପରଶୁରାମଙ୍କର ଯେଉଁ ବାକ୍ୟ, ମୁଁ Parshuram ନା ଆଉ କିଏ Parshuram ବୋଲି ମଧ୍ୟ, ମୁଁ Ram ନା ଆଉ କିଏ Ram ବୋଲି ମଧ୍ୟ ଏଇଭଳି ଭାବରେ ମଧ୍ୟ ଉତ୍ସାହ ପଡ଼ିଥାଏ। ଯମ ଘଣ୍ଟା Parshuram, ପରଶୁରାମଙ୍କର ଯେଉଁ କଥା ଏପଟେ ଦେଖୁଛନ୍ତି ବାଲିସାହିର ଦୃଶ୍ୟ ଅପୂର୍ବ ଭାବରେ। ଇଏ ବାଲିସାହିର ଦୃଶ୍ୟ ସମସ୍ତଙ୍କର ହସ୍ତରେ, ଯୁବକମାନଙ୍କର ହସ୍ତରେ ଗୋଟିଏ ପ୍ରକାର ଦେଖିବ କ'ଣ ନା ସମସ୍ତେ video ମୋଡ଼ରେ ଅଛନ୍ତି, video ଉତ୍ତୋଳନ କରିବାର, କାହିଁକି ନା ଇଏ ସାଇଜାତକୁ ମନ ଭିତରେ ରଖିବେ, ତା ସହିତ ତାଙ୍କର mobile ମାଧ୍ୟମରେ ରଖିଥିବେ, ସାଇତି ରଖିଥିବେ। ଏ ଦୃଶ୍ୟକୁ ରାତି ଅନିଦ୍ରା, ରାତ୍ରରେ ଅନିଦ୍ରା ହୋଇ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ସମସ୍ତ ପ୍ରକାର ସାଇଜାତର Sai ମେଢ଼କୁ ଆପଣ ଦର୍ଶନ କରୁଛନ୍ତି, କାହିଁକି ନା Harchandi ସାହିରୁ ଆଜି ବାଦି Sai କହିଲେ କ'ଣ ନା ସେଇ ହେଉଛନ୍ତି ବାଲି ସାହିକୁ ବୁଝାଇଥାଏ। ସେଥିପାଇଁ ସେଇ ସାହିରୁ ହିଁ ଆଗମନ କରିଥାଏ ବାଲି ସାହିକୁ। ସେଥିପାଇଁ ସମସ୍ତେ ଏକତ୍ରିତ ଏକ ସହିତ ଏକ ସଙ୍ଗରେ ମଧ୍ୟ ସମସ୍ତେ ପ୍ରସ୍ତୁତ ମହାପ୍ରଭୁଙ୍କର ଇଏ ଯାତ୍ରାରେ। ଯେପରି ଭାବରେ ଯାତ୍ରାରେ କିଛି ଦର୍ଶକ ଥାଆନ୍ତି, ଆଉ ସମସ୍ତେ କ'ଣ କରିଥାନ୍ତି ନା ଦର୍ଶକ ଆଉ କିଛି ଅଭିନୟ କରିଥାନ୍ତି, କିନ୍ତୁ ଏଠାରେ ସମସ୍ତଙ୍କର ଅଭିନୟ ରହିଛି, ସମସ୍ତଙ୍କର ଲୋକନୃତ୍ୟ ରହିଛି, ଲୋକର କିପରି ଭାବରେ ବ୍ୟବହାର ରହିଛି ତାହାର ମଧ୍ୟ ଦେଖିବାକୁ ମିଳିଥାଏ। ଏଠାରେ ଜଣେ ସିନା ସମ୍ପୂର୍ଣ୍ଣ ଭାବରେ ସାଜିଥାଏ ବୀର, ଜଣେ ସାଜିଥାଏ ସମ୍ପୂର୍ଣ୍ଣ ଭାବରେ ତାଟି ବାନ୍ଧି ସବୁ ପ୍ରକାର ଜାତ କରୁଥାଏ, କିନ୍ତୁ ସମସ୍ତଙ୍କର ହସ୍ତରେ ଦେଖିବେ କିଛି ନା କିଛି ଥିବ, କ'ଣ ଆୟୁଧମାନ ଧରିଥିବେ, ତା ସହିତ ଗଳାରେ ଶୋଭା ପାଉଥିବ ମଲିମାଳର ଶୋଭା। ଇଏ ଅପୂର୍ବ ମଲିମାଳର ଶୋଭାକୁ ଆପଣ ଅବଲୋକନ କରୁଛନ୍ତି। ଇଏ ମଲିମାଳର ଶୋଭାରେ ସମସ୍ତେ ମଧ୍ୟ, କାହିଁକି ନା ଭାଇ ଭାଇଚାରାର ପରମ୍ପରା, ଭାଇ ଭାଇଙ୍କର ସମ୍ପର୍କ, ଗୋଟିଏ ସାହିର ଆଉ ଗୋଟିଏ ସାହିର ଇଏ ପରମ୍ପରା ଇଏ କେଉଁଠି ଆପଣ ଦେଖିବାକୁ ପାଇବେ ନାହିଁ। ଇଏ ଭ୍ରାତୃତ୍ୱ ଭାବର ପରମ୍ପରା ବୋଲି କୁହାଯାଇଥାଏ, କାହିଁକି ନା ଇଏ ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଭିତରେ ମଧ୍ୟ ରହିଛି ଶାସ୍ତ୍ରୀୟ କାରଣ, ଶାସ୍ତ୍ରୀୟ ବ୍ୟବସ୍ଥା ମଧ୍ୟ ରହିଛି। ରାମଚରିତ ମାନସର ରାମଲୀଳା କଥାକୁ ଆପଣ ସନ୍ଦର୍ଶନ କରିବାକୁ ଗଲେ ଏ ପରଶୁରାମଙ୍କର କଥା ହେଉ, ଯଜ୍ଞ ରକ୍ଷା କଥା ହେଉ, ସମସ୍ତ ପ୍ରକାରର କଥା ମଧ୍ୟ ତା ଭିତରେ ଅଭିହିତ ହୋଇ ରହିଛି। କାହିଁକି ନା ସମସ୍ତେ ଜାଣିଛନ୍ତି ସବୁର କଥା ଭିତରେ ସବୁ କିଛି ସମାଚାର ଭିତରେ ମହାପ୍ରଭୁଙ୍କର କଥାକୁ କହୁଥିଲେ ନା।
ପରି Sushil ନୁହେଁ, ନିଚଟା ମୋତେ ସାଲ ସମାନ ଦେଖୁନାହିଁ। ତାପରେ କ'ଣ ଦୁହା ମାଧ୍ୟମରେ କହୁଛନ୍ତି କ'ଣ ନା, ଲଛନ କହେଉଁ ହିସି ସୁମୁନୁ ମୁନି, କ୍ରୋଧ ପାପ କର ମୂଲ, ଯେହି ସବ ଜନ ଅନୁଚିତ କରହିଁ, ରଚହିଁ ବିଶ୍ୱ ପ୍ରତିକୂଳ। Lakshman ହସି ଦେଇ କହିଲେ, Lakshman ଯାହା କହିଲେ ହସି ଦେଇ ସମସ୍ତେ ମନେ ରଖିବା ଦରକାର, ସମସ୍ତଙ୍କର ଉପଯୁକ୍ତ ଇଏ କଥାଟି କ'ଣ କହୁଛନ୍ତି ନା, କ୍ରୋଧ ପାପ କର ମୂଳ। ଇଏ କ୍ରୋଧ, ହେ ମୁନି ଶୁଣନ୍ତୁ, କ୍ରୋଧ ହେଉଛି ପାପର ମୂଳ। କ୍ରୋଧବଶ ହୋଇ ଲୋକେ ଅନୁଚିତ କର୍ମ କରିପାରନ୍ତି ଏବଂ ସାରା ବିଶ୍ୱର ପ୍ରତିକୂଳ ଆଚରଣ କରନ୍ତି, ସମସ୍ତଙ୍କର ଅହିତ ମଧ୍ୟ କରିଥାନ୍ତି। କ୍ରୋଧକୁ ସଦା ସର୍ବଦା ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପଡ଼ିବ। ଜାନୁ ଘଣ୍ଟା Parshuram, ମୁଁ Parshuram, ଯୋଉ ପରଶୁରାମଙ୍କର କଥା ଆସିଥାଏ ଏଠାରେ Balaram ମଧ୍ୟ କହୁଛନ୍ତି, ଅର୍ଥାତ୍ ଏଠାରେ Lakshman କହୁଛନ୍ତି କ'ଣ, May ତୁମ୍ହାରି ଅନୁଚର ମୁନି ରାୟା, ପରିହରି କ୍ରୋପ କରିୟା ବଦାୟା। ହେ ମୁନିରାଜ, ମୁଁ ହେଉଛି ଆପଣଙ୍କର Das, ଏଥର କ୍ରୋଧ ତ୍ୟାଗ କରି ଦୟା କରନ୍ତୁ। ଭାଙ୍ଗି ଯାଇଥିବା ଧନୁ ଓ କ୍ରୋଧ କଲେ ଆଉ ଯୋଡ଼ି ହେଇପାରିବ ନାହିଁ, ଠିକ ହୋଇ ଯାଇପାରିବ ନାହିଁ। ବନ୍ଦୀ ସମ୍ପୂର୍ଣ୍ଣ ଭାବରେ ଟିକେ ବସି ଯାଆନ୍ତୁ। ଯୋ ଅତି ପ୍ରିୟ ଯୋ କରହିଁ ଦୁଆରି, ଜୋହରି କୋହି ବଡ଼ ଗୁନି ବୋଲାଇ। ଆପଣ ଏତେ ଚିନ୍ତା କରନ୍ତୁ ନାହିଁ, ଆପଣ ଏତେ କ୍ରୋଧ କରନ୍ତୁ ନାହିଁ। ଥର ଥର କାପହିଁ ପୁର ନର ନାରୀ, ଛୋଟ Kumar ଖୋଦ ବଡ଼ ଭାରି। ଜନକପୁରର କି ନର କି ପୁରୁଷ ଏ ସମସ୍ତେ ଭୟରେ ଥର ଥର ହୋଇ କମ୍ପୁଥାନ୍ତି। ମନେ କହୁଛନ୍ତି ସାନ Kumar ତ ବଡ଼ ଚପଳା। ଲକ୍ଷ୍ମଣଙ୍କର ନିର୍ଭୟ ବାଣୀ ଶୁଣି ଶୁଣି ପରଶୁରାମଙ୍କର ସର୍ବାଙ୍ଗ କ୍ରୋଧରେ ଜଳୁଥାଏ ତାହା ଏବଂ ତାହା ସହିତ ତାଙ୍କର ଶାନ୍ତ କ୍ଷୀଣ ହୋଇ ଚାଲିଥାଏ ମଧ୍ୟ। କାହିଁକି ନା ଭୂପତି ଶୁନି ଶୁନି।
ଗଡ଼ ବୁଲାଇ 50 ଭେଣ୍ଡିଆ କୋଟରେ ଥାଇ ଜାଗାରେ ଅଙ୍ଗିଲା ବାଡ଼ ନଥାଏ, ନଗର ରକ୍ଷାକୁ ଜାଗା ଯୋଗାଏ। ଏ ଜାଗାର ଯେଉଁ ସଂସ୍କୃତି ରହିଛି, ଏ ଜାଗା କାହାକୁ କୁହାଯାଇଥାଏ ନା କୋଟର କାର୍ଯ୍ୟ ସମ୍ପର୍କରେ ଚାରି ଗୋଟି କଥା କୁହାଯାଇଛି। ଶରୀରସ୍ୟ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ ନ୍ୟାୟରେ ପ୍ରଥମ ହେଉଛି ନିଜର ଶରୀର ରକ୍ଷା, ଦ୍ୱିତୀୟରେ ସୁସ୍ଥ ମାନସିକତା ଏବଂ ଗାନ୍ଧର୍ବ କଳାର ଚର୍ଯ୍ୟା, ତୃତୀୟରେ ଉତ୍କୃଷ୍ଟ କଳାର ଦାୟିତ୍ୱ ହିସାବରେ ଶିଳ୍ପଶାସ୍ତ୍ରର ପ୍ରାଧାନ୍ୟ ଏବଂ ଚତୁର୍ଥରେ ଶ୍ରୀକ୍ଷେତ୍ରର ସୁରକ୍ଷା ମଧ୍ୟ। ଇଏ ସମ୍ପୂର୍ଣ୍ଣ ଭାବରେ ଜାଗା ଆଖଡ଼ାର ଯେଉଁ ସୃଷ୍ଟି, ଇଏ କେବଳ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ସେଇଥିପାଇଁ ଗୋଟିଏ କଥାରେ ଆସେ, ଶରୀରମ ରକ୍ଷଣା ମାଧ୍ୟମ ସଙ୍ଗୀତମ ଦ୍ୱିତୀୟକಂ ତୃତୀୟಂ କାରୁମଞ୍ଚಂ ଚ ଚତୁର୍ଥಂ କ୍ଷେତ୍ର ରକ୍ଷଣକಂ ଏବଂ କର୍ମ ଚତୁର୍ବିଧಂ ନିୟତେ ଯଥା ବିଧିକಂ କୁର୍ଜ୍ୟେତ ଦିଗାନୁପାତେନ କ୍ରୋଧସ୍ୱ ଚତୁଷ୍ଟୟಂ। ଇଏ ମଧ୍ୟ କୁହାଯାଇଛି। ଆଖଡ଼ା ଜାଗା ଆଖଡ଼ା ହେଉଛି ଯୁବମାନଙ୍କର ଶରୀର ମାନସିକ ବୌଦ୍ଧିକ ଶିକ୍ଷା ପ୍ରୟୋଗଶାଳା ଏବଂ ଅଭ୍ୟାସ ସ୍ଥଳ। ଭାଷାର ଯେଉଁ ଯୁବକମାନେ କୁସ୍ତି, କସରତ, ତା ସହିତ ମଲ୍ଲଯୁଦ୍ଧ, ନାଟ, ଗୀତ, ବାଦ୍ୟ, ସଙ୍ଗୀତ ଶିକ୍ଷା କରିଛନ୍ତି, ତାଙ୍କୁ ମଧ୍ୟ ଜାଗା ପିଲା କୁହାଯାଇଥାଏ। ମଧ୍ୟ ଜାଗା ପିଲା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜାଗା ଆଖଡ଼ାରେ ସାଙ୍ଗମାନେ ସନ୍ଧ୍ୟାବେଳେ ବୈଠକ ଏବଂ ଆମୋଦ Pramod କରିଥାନ୍ତି। ତା ସହିତ କର୍ମକାନ୍ତ ମନୁଷ୍ୟ ଏବଂ ବୟସ୍କଙ୍କର ପାଇଁ ଏ ଅବସରରେ ବିନୋଦନ କେନ୍ଦ୍ର ବୋଲି କୁହାଯାଇଥାଏ। ତାର ନାମ ମଧ୍ୟ ଜାଗାର ଗୋଟିଏ ପଟରେ ଆପଣ ଦେଖୁଛନ୍ତି Harchandi ସାହିର ମେଳା।
ନିଶ୍ଚିତ ଭାବରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ତାହାର ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ଆଉ ଜଣେ ସେବକ ଆଉ ଜଣକୁ ମହାପ୍ରଭୁଙ୍କର ଭଲ ଭାବରେ ମଧ୍ୟ କିପରି ଭାବରେ ଯାଇ ପହଞ୍ଚିବେ, କିପରି ଭାବରେ ସେ ସାଇଜାତ କରାଯାଉଛି, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଅବଲୋକନ କରୁଛନ୍ତି। ଇଏ ଅବଲୋକନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଦର୍ଶନ କରିବା ପାଇଁ ଇଚ୍ଛା ହେଉଥିବ। ସେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ କରିବେ। ଏଇ ଯେଉଁ ମହାପ୍ରଭୁ ଆସିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ କ'ଣ ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସବୁ ଥାଏ କିଛି ନଥାଏ ମଧ୍ୟ, ସବୁ ଥାଇ ମଧ୍ୟ କିଛି ନଥିଲା ଭଳି କ'ଣ କରନ୍ତି ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଡାକିଥାନ୍ତି। ଯେପରି ଭାବରେ ଡାକ ଦେଇଥିଲା, ଆହା ଗଜରାଜ ଡାକ ଦେଲା ଥାଇ ଘୋର ଜଳେଣ, ଚକ୍ର ବେଶୀ ନକ୍ର ନାଶି ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ଇଏ ସମ୍ପୂର୍ଣ୍ଣ ଭାବରେ।